ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଫାର୍ମିଂ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଫାର୍ମରେ ଚିଆଁ ପଡ଼ିଲା ବେଳେ ଯେ ଲାଇନ୍ ନଥିଲା, ଏଇ ତିନୋଟି ଚିଆଁ ନଦା ନଦୀକି ପୁରା ଷ୍ଟ୍ରେସ୍ କଣ୍ଡିସନକୁ ଚାଲି ଯାଇଥିଲେ। ପୁରା କେବଳ ନିଶ୍ୱାସ ହିଁ ଯିବା ଆସିବା କରୁଥିଲା ସେତିକି। ୟାକୁ ମୁଁ ଅଲଗା ଗୋଟିଏ ଜାଗାରେ ରଖି ଗୋଟିଏ ବଲ୍ ଜାଳି, ଯେମିତି ତାଙ୍କ ଟେମ୍ପରେଚର୍ ଠିକ୍ ଭାବରେ 35 ଡିଗ୍ରୀ ଯେମିତି ରହିବା କଥା ସେମିତି ରଖିଛି ଆଣିକି। ତାପରେ ଇଏ ଆସ୍ତେ ଆସ୍ତେ ବର୍ତ୍ତମାନ ରିକଭରି ପ୍ରାୟ ହେଇଗଲାଣି, ଆଉ କିଛି ସମୟ ପରେ ପୁରା ଠିକ୍ ହେଇଯିବେ। ଇଏ ଷ୍ଟ୍ରେସ୍ କଣ୍ଡିସନକୁ ଯିବାର କାରଣ ଆମର ଯେତେବେଳେ ଚିଙ୍ଗ୍ସ ପଇଲା, ଯେହେତୁ କରେଣ୍ଟ ନଥିଲା, ସେଥିପାଇଁ ମାନେ ପୁରା ଟେମ୍ପରେଚର୍ କମି ଯାଇଥିଲା। 35 ଡିଗ୍ରୀ ପୁରା, 35 ଡିଗ୍ରୀ ପୁରା ତଳକୁ ଚାଲି ଯାଇଥିଲା। ସେଥିପାଇଁ ନଦା ନଦୀ ହେଇକି ଏମିତି ହେଇଥିଲା। ଏବେ ବି ଦେଖନ୍ତୁ, ଟେମ୍ପରେଚର୍ ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଏଇ 35 ଡିଗ୍ରୀରୁ କମ୍ ଅଛି। ସେଥିପାଇଁ ନଦା ନଦୀ ମାନେ ଗୋଟେ ଜାଗାରେ ହେଇଯାଉଛନ୍ତି ଲାଇଟ୍ ତଳେ, ପୁରା ଟେମ୍ପରେଚର୍ ମାନେ ଟେମ୍ପରେଚର୍ ଯେତିକି ରହିବା କଥା ସେତିକି ନାହିଁ ବୋଲି। ଏ ଚିଙ୍ଗ୍ସ ଆମର ଦେଖନ୍ତୁ, ଏବେ ମାନେ ଠିକ୍ ଉତ୍ତାପ ପାଇବା ଯୋଗୁରୁ ଧୀରେ ଧୀରେ ଇଏ ରିକଭରି ହେଲାଣି, ଠିକ୍ ହେବାରେ ଲାଗିଲାଣି। ପ୍ରାୟ ଆଉ କିଛି ସମୟ ପରେ ମୁଁ ଭାବୁଛି ପୁରା ଠିକ୍ ହେଇଯିବ। ଦେଖନ୍ତୁ, ପୁରା ଚାଲିବାରେ ଲାଗିଲାଣି। ଏଇ ବର୍ତ୍ତମାନ ପୁରା ଠିକ୍ ହେଇଯିବ, ଠିକ୍ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ମୁଁ ନେଇକି ବୋର୍ଡ଼ିଂରେ ଛାଡ଼ିବି। ଇଏ ପ୍ରାୟ ପୁରା ଠିକ୍ ହେଇଯାଇଛି, ପୁରା ରିକଭରି ହେଇଗଲା। ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଷ୍ଟ୍ରେସ୍ କଣ୍ଡିସନରେ ମାନେ ନଦା ନଦୀ ହେଇକି କୌଣସି ଚିଆଁ ସେଥିରେ ମାନେ ହଲଚଲ କରୁନି, ତାକୁ ଅଲଗା କରିକି ଗୋଟେ ଲାଇଟ୍ ଦେଇକି ରଖନ୍ତୁ। ଟେମ୍ପରେଚର୍, ବୋର୍ଡ଼ିଂ ଟେମ୍ପରେଚର୍ ରଖିବା ପାଇଁ ଦେଖନ୍ତୁ, ମୁଁ ଏ ଯେଉଁ ଆମର ଟିଣ ଯେଉଁ ରାଉଣ୍ଡ କରିଛି, ତାପରେ ଏମିତି କାଠ ପକେଇକି ତାପରେ ଅଖା ତା ଉପରେ ପକାଇ ଦେଇଛି, ଯେମିତି ଆମର ଯେଉଁ ଉତ୍ତାପଟା ବାହାରକୁ ନଯାଏ। ଫୁଲ୍ କେବେ ବି ଫୁଲ୍ ଅଖା ଯେଉଁ ଆମ ପାଲ ହଉ, ଅଖା ହଉ, ଫୁଲ୍ ପକାଇବେ ନାହିଁ। ଦେଖନ୍ତୁ, ମଝିରେ ଫାଙ୍କା ରଖିଛି ଆମର ଅକ୍ସିଜେନ୍ ଯିବା ଆସିବା ପାଇଁ। ଯଦି ବନ୍ଦ କରିଦିଅନ୍ତି, ଫାଙ୍କା ନ ରଖନ୍ତି, ଅକ୍ସିଜେନ୍ ଲେବୁଲ୍ କମିଗଲେ ଚିଙ୍ଗ୍ସ ମୋର୍ଟାଲିଟି ହେବାର ଫୁଲ୍ ସମ୍ଭାବନା ଅଛି। ନିଶ୍ଚିତ ଭାବେ ମୋର୍ଟାଲିଟି ହେଇଯିବେ। କିନ୍ତୁ ଫାଙ୍କା ଯେମିତି ମାନେ ଦାୟିତ୍ୱ ନିଅନ୍ତୁ, ଯେମିତି ଆମର ପବନ ଯିବା ଆସିବା ଭଲ ଭାବରେ କରୁଥିବ। ଫାଙ୍କା ଟିକେ ମଝିଟା ପ୍ରାୟ 2 ଫୁଟ ଫାଙ୍କା ରଖନ୍ତୁ, ଯେମିତି ଆମର ଅକ୍ସିଜେନ୍ ଲେବୁଲ୍ ଠିକ୍ ଠାକ୍ ରହିବ, ଚିଙ୍ଗ୍ସ ଭଲ ଭାବରେ ପ୍ରଚଳିତ ହେଉଥିବେ, ସେହିପରି ରଖନ୍ତୁ।
ଏହାକୁ କେବଳ ମୁଁ ରାତ୍ରି ଟାଇମ୍ରେ ପକାଇଛି। ଅଖା ଗୁଡ଼ିକୁ ରାତି ଟାଇମ୍ରେ ହିଁ ପକାଇଛି। ଆଉ ଯେତେବେଳେ ଦିନ ବେଳେ ଯେତେବେଳେ ଖରା ଆସିଯାଉଛି, ସେତେବେଳେ ଅଖାକୁ କାଢ଼ି ନିଅନ୍ତୁ, କାରଣ ଆମର ଯେଉଁ ବାୟୁ କଣ୍ଡିସନ୍ ଠିକ୍ ରହିବ, ଗ୍ୟାସ୍ ଯେମିତି ଭିତରେ ନ ହେବ, ସେଥିପାଇଁ ତାକୁ ଦିନ ବେଳେ କାଢ଼ିଦେବେ। ଅଖା ପକାଇବା ଦ୍ୱାରା ଆମର ଗୋଟେ ଭଲ ଫାଇଦା ମଧ୍ୟ ରହୁଛି। ଟେମ୍ପରେଚର୍ ଠିକ୍ ରହିବା ସହିତ 100 ୱାଟ୍ ବଲ୍, 2ରୁ 3ଟି ବଲ୍ ଭିତରେ ଆମର ଟେମ୍ପରେଚର୍ ଠିକ୍ ଆସିଯାଉଛି, କାରଣ ଟେମ୍ପରେଚର୍ ଏହାର ଟୋଟାଲି ବାହାରକୁ ଗଲାନି। ଏବେ ବି ମନେ ରଖନ୍ତୁ, ଆଉ ଥରେ କହି ନେଉଛି, ଅଖା ପକାଇଲେ ମଝିରେ କିଛି ଅଳ୍ପ ଫାଙ୍କା ରଖନ୍ତୁ, ଯେମିତି ବାୟୁ ଯିବା ଆସିବା ଠିକ୍ରେ କରୁଥିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଯବାନ, ଜୟ କିଷାନ।